ଗ୍ରାହକ ସାଜି ଗହଣା ଦୋକାନରେ ପଶିଲେ ମହିଳା, କଳାକନା ବୁଲାଇ ଫେରାର ହୋଇଗଲେ। ବହୁ ଖୋଜାଖୋଜି ପରେ ଶେଷରେ ଚୋରି ସାମଗ୍ରୀ ସହ ମହିଳାଙ୍କୁ ବାନ୍ଧିଲା ପୋଲିସ। ଏଭଳି ଏକ ନାଟକୀୟ ଚୋରି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ସିନେମା ହଲ୍ ଛକ ନିକଟ ଏକ ଗହଣା ଦୋକାନରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କର ଏହି ସ୍ପେଶାଲ ରିପୋର୍ଟ। ଘର ଅଗଣାରେ ଝମଝମ ହୋଇ ଚାଲିବାକୁ ଇଚ୍ଛା, ହେଲେ ଅଣ୍ଟିରେ ନାହିଁ ପଇସା। ନିଜର ମନସ୍କାମନା ପୂରଣ କରିବାକୁ ଯାଇ ଶେଷରେ ଭଦ୍ରମୁଖାଧାରିଣୀ ଜନୈକା ମହିଳା ଏକ ଗହଣା ଦୋକାନକୁ ଯାଇ ପାଦକୁ ପାଉଁଜି ଓ ହାତକୁ ବ୍ରେସଲେଟ ଦେଖାଇବାକୁ କହିଥିଲେ। ଦୋକାନୀ ଜଣକ ନିଜ ପାଖରେ ଥିବା ସବୁ ଭଲ ଭଲ କଲେକ୍ସନ ମହିଳାଙ୍କ ସମ୍ମୁଖରେ ରଖିଦେଇ ଅନ୍ୟ ଗ୍ରାହକଙ୍କ କଥା ବୁଝିବାକୁ ଟିକେ ଦୂରେଇ ଯାଇଥିଲେ। ଏଭଳିର ସୁଯୋଗକୁ ହାତଛଡ଼ା ନ କରି ମହିଳା ଜଣଙ୍କ ତୁରନ୍ତ ମନପସନ୍ଦିଆ 10ଟି ରୂପା ପାଉଁଜି ଓ ଗୋଟିଏ ବ୍ରେସଲେଟ ବ୍ୟାଗରେ ଲୁଚାଇ ନେଇ ଗହଣା ଦୋକାନୀଙ୍କ ଠାରୁ ହଳେ ପାଉଁଜି ଓ ଗୋଟିଏ ବ୍ରେସଲେଟ କିଣି ଦୋକାନରୁ ବାହାରି ଯାଇଥିଲେ। ମହିଳାଙ୍କୁ ଦେଖାଇଥିବା ପାଉଁଜି ଡବାଟି ହାଲକା ଲାଗିବାରୁ ଦୋକାନୀ ଜଣକ ସିସିଟିଭି ଯାଞ୍ଚ କରିଥିଲେ। ମାତ୍ର ସେଥିରେ ଯାହା ଦେଖିଲେ, ତୁରନ୍ତ ସମ୍ପୃକ୍ତା ମହିଳାଙ୍କୁ ଧରିବା ପାଇଁ ଦୋକାନୀ ଜଣକ ବଜାରର ଭିଡ଼ ଭିତରେ ଖୋଜ ଖବର କରିବା ସହ ବୀରମିତ୍ରପୁର ଥାନାକୁ ଘଟଣା ସମ୍ପର୍କରେ ଜଣାଇଥିଲେ। କିଛି ସମୟ ମଧ୍ୟରେ ମହିଳା ଜଣକ ମିଳିଯିବା ସହ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଥିଲା। ମହିଳାଙ୍କୁ ଯାଞ୍ଚ କରିବାରେ ତାଙ୍କଠାରୁ ଚୋରି 10 ହଳ ପାଉଁଜି ସହ ଗୋଟିଏ ମୋଟା ବ୍ରେସଲେଟ ପୋଲିସ ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତା ମହିଳାକୁ ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ପାଇଁ ଥାନାକୁ ନେଇଥିଲା। ତଦନ୍ତ ବେଳେ ମହିଳା ଜଣକ ଝାଡ଼ଖଣ୍ଡ ରାଜ୍ୟର ବାଂଶଜୋର ପାଣ୍ଡି ଅନ୍ତର୍ଗତ ତରଗା ଗ୍ରାମର 55 ବର୍ଷିୟା ବାସନ୍ତୀ ନାୟକ ବୋଲି ଜଣାପଡ଼ିଛି। ବଜାରରେ ଭିଡ଼ର ସୁଯୋଗ ନେଇ ଗ୍ରାହକ ବେଶରେ ଭଦ୍ରମୁଖା ମହିଳାମାନେ ଏଭଳି କାରନାମା କରୁଥିବା ଜଣାପଡ଼ିବା ପରେ ବ୍ୟବସାୟୀ ମହଲରେ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।